ତ ଗାଇସ୍, ଦେଖନ୍ତୁ, ଏଠି ମାମା ଟ୍ରଲି କାଢ଼ୁଛନ୍ତି। ଆଜିଠାରୁ ଆମ ପ୍ୟାକିଂ ଷ୍ଟାର୍ଟ ହେଲା ଯିବା ପାଇଁ, କିନ୍ତୁ କୋଉଠିକି ଯିବୁ ସେଟା ହେଲା ଗୋଟେ ସସ୍ପେନ୍ସ।
ବାହାରୁ ନାହିଁ।
କିଛି ୟୋ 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 ହନି ସିଙ୍ଗର।
ଏଟା ଧର, ତାକୁ ଶୀତ ଜିନିଷଟା ରଖିଦେ।
ମୁଁ ପୁରେଇ ଦେଇଛି ଆଗରେ ଏଇଟା।
କଣ ପୁରଉଛୁ?
ୟା ଦେହରେ ଜିନ୍ସ।
ମୋର ଯୋଉ ଅନଲାଇନ ସବୁ ଆସିଲା ତମେ ମୋର କଣ କରିବୁ ତୋର?
ହଁ, ମୋର ତିନିଟା ଆଗ ଡ୍ରେସ୍ ୟା ଦେହରେ।
ଜରି ଫରି ପୁରାନା।
ମୋର ସେ ହ୍ୱାଇଟ୍ କଲର୍ ଡ୍ରେସ୍ଟା ମୋତେ ବହୁତ ଇଏ କଲା।
ଏଟା କାଟି ନାହିଁ ତା ପୁରେଇଥାନ୍ତା ସାଙ୍ଗେ।
କାଟି ଦେଇଥାନ୍ତା କଣ?
ଦେଖୁନୁ, ସିଜର ଏଇଠି ବା ଅଛି।
ନା ନା, ଆଉ କିଛି ଅଛି କି? ସିଜରଟା ନେଇ ଯାଇଥିବ ମମି, ନେଇ ଯାଇଥିବ ସିଜର।
ପୁରେଇ ଦେ।
ହୁଁ, ହ୍ୱାଇଟ୍ କଲର୍ ଡ୍ରେସ୍ଟା ଇଏ ରଖନ ଜରି ଭିତରେ।
କିଛି ହବନି।
ଠିକ୍ ଅଛି।
ଦେ ତୋ ଡ୍ରେସ୍।
ନିଅ।
ତାହେଲେ ପୁନିଆ ଯିବା, ସିଲେଇ କରିଦେ।
ହଁ।
ହେଲା। ଏଟା ଥାଉ, ତାକୁ ଦେ।
ଏଇଟା ନେଇଯାଅ। ମମି, ମୋର ଗୋଟେ ଟ୍ରଲି, ତମର ଗୋଟେ ଟ୍ରଲି ହେଲା।
ଏଇଟା ତୋର।
ହଁ।
ଧର, ସେଟା ମୋର। ଆ ପାଇଁ ବି ନବୁ, ତା ପାଇଁ ନବୁ।
ହଁ।
ଏଇଟା କଣ ନବ?
ଆଉ ମୋର କିଛି ପୁରା ହବନି ନା କ'ଣ?
ପଛର ଏତିକି କାଢିଥିଲି ବୋଲି ପୁରେଇ ଦେଲି। ସେ ଫ୍ରକ୍ଟା ନେଇଯିବୁ, ସେଠି ପିନ୍ଧିବୁ।
ନା, ମୁଁ ଏଇଟା କାଲି ପିନ୍ଧିବି ବା।
ଆଉ କଣ?
ପାଦ ପ୍ୟାକେଟ୍। ଦେଖନ୍ତୁ, ମାମା ଏଠି ପ୍ୟାକିଂ ପତ୍ର କରୁଛନ୍ତି। ସୋ let's ନୂଆ ମାମା କ'ଣ କରୁଛନ୍ତି। ଏଠି ତ ସୋନୁ ଯାହା ହେଉଛି। ନୂଆ ମାମା ଏଠି ଆମର କ'ଣ କରୁଛ?
ଏଇଥର ଅଟା ପିଠା କରୁଛି।
ମୋର ଅଟା ପିଠା, ତମର ପିଠା।
ଇଏ ଖାଇବ, ପୁଅ ଖାଇବ।
ଦେ ଦେ, ରୁଚି ଟିକେ ପଡ଼ିବ ଦେ।
କହିବୁ, ଖାଇକି କହିବୁ ହେଲା।
ଏଇଟା କି ପିଠା?
ଖାଇକି କହିବୁ, ଏଟା ସୁନ୍ଦର। ଗଣ୍ଡାକୁ ଖାଇବୁ ନା?
ଏଇଟା କୋଉ ପିଠା? ଅଟା ପିଠା ନା?
ହଁ, ଅଟା ବା, ଜାଣିପାରୁନି।
ଏଇଟା କୋଉ ବେଟର?
କଣ?
ଅଟା ନା?
ନା, ଅଟା।
Hi friends, welcome back to my channel and welcome to my new vlog. So friends, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆମେମାନେ ବହୁତ ଭଲରେ ଅଛୁ। ହେଲେ ଲିପା ଦେହ ଟିକେ ଭଲ ନାହିଁ, ବିଗିଡ଼ି ଯାଇଛି। ମାନେ ଏମିତି ତ ଆପଣମାନେ ଦେଖୁଥିବେ ୱେଦର କ'ଣ କେମିତି ହେଉଛି, ପ୍ରବଳ ଖରାପ ହେଉଛି। ମାନେ ଅଛି ଅଛି ସକାଳୁ ପୁରା ଖରା ହେଇଯାଉଛି, ସନ୍ଧ୍ୟାବେଳକୁ ବର୍ଷା ହେଉଛି, ଏମିତି ହେଉଛି ନା। ତ ତା ଦେହ ଟିକେ ଖରାପ ଅଛି। ଆଉ ଚାଲନ୍ତୁ, ଏବେ ମୁଁ ନେଇ ଆସିଛି, ଦେଖନ୍ତୁ, ଛତୁ ନେଇ ଆସିଛି, ହାତରେ ମୋର ଛତୁ ଅଛି। ଆଉ ଆଜି ହେଉଛି ଶୁକ୍ରବାର ଯେହେତୁ, ତ ଆମିଷ ହେବ। ଆଉ ଝିଅ ତ ଖାଇବନି ମାଛ, ତ ଝିଅ ପାଇଁ ଛତୁ ରଖିଦେଲି। ଆଉ ପଣସ ବି ଅଛି, ତାକୁ ଟିକେ ଚିଲି ପଣସ କରିବି, ଆଉ ମାଛ ହେବ, ଆଉ ଏଟା ଛତୁ ହେବ। ଧନ ଖାଇବନି ମାଛ ବୋଲି ତାରି ପାଇଁ ଏତେ ବେପାର ସବୁ ହେଉଛି। ନହେଲେ ମାଛ ତରକାରୀ କରିକି ଆଉ ଗୋଟେ କ'ଣ କରିଦେଇଥାନ୍ତେ, ବାସ୍ କଥା ଶେଷ। ହେଲେ ଧନ ପାଇଁ କରିବାକୁ ପଡ଼ୁଛି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆପଣମାନେ ଦେଖନ୍ତୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ଚାଲନ୍ତୁ, ଆଜିର ପୂଜା ଘରୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଏଠି ସବୁ ପୋଛାପୋଛି ମାରିଦେଇକି ଲିପା ତାର ଯାଇଛି ଚଉରା ପୂଜା କରିବା ପାଇଁ। ଦେଖିବା ଚାଲନ୍ତୁ, ଲିପା କେତେ ବାଟ କ'ଣ ଗଲାଣି। ଲିପା ଦେହ ବି ଆଜି ଭଲ ନାହିଁ। ତାକୁ ମୁଁ କହିଲି, ତୁ ଆମର ଆରାମସେ ଉଠିବୁ, କିଛି ନାହିଁ, 7ଟା ବେଳକୁ ଉଠିବୁ। ତ ମ୍ୟାଡ଼ାମ୍ ଉଠିଲେ 8ଟା 15ରେ। ଏଠି ପୂଜା କରୁଛି, ଅଁଳା ଗଛ ଇଏ ସବୁ ଫୁଲ ଫୁଲ ଦେଇ ସାରିଲାଣି। ପାଣି ନେଇକି ପଳେଇ ଆସେ, ବେଶୀ ଉଦା ଉଦି ହନା, ପଳେଇ ଆସେ। ମାଚେନି ତାକୁ ସବୁ ମାଚେ, ଗୋଡ଼ ପୋଛି ପକା।
ପୁଅ କଣ କରିଛ ବେ?
ହଁ ବା, ନେଲ୍ ପଲିସ୍ ଲଗେଇ ଇଏ କରିକି ସବୁ। କାଲି ଯେତେବେଳେ ଫ୍ରିଜ୍ ସଫା କରୁନା, ସେତିକି ଆଗ ତାକୁ ବାଇ ପାଳୁକା ପଡ଼ିଛି। ଯାଏ। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ଭାଇ ଭଉଣୀ ହେରିକା ଶୋଇଛନ୍ତି। ଏଠି ମୋ ଧନ ଶୋଇଛି, ଏଠି ଆମ ମନ ଶୋଇଛି, ସୋନୁ ଶୋଇଛି ଏଠି। ସୋନୁ ଯାହା କାଲି ହନୁମାନ ହେଇଥିଲା ଲୋ ମା ଲୋ ମା, ଯାହା ହେଇଥିଲା ଟୋକା ଖଣ୍ଡ। ମୋ ଲିପଷ୍ଟିକ୍ ଆଉ ରଖିନି। ଉଠିଲା ଲୋ, ଉଠିଲା ଲୋ, ଉଠିଲା ଲୋ। ଏ ତୁ ସଙ୍ଗେ ସାଙ୍ଗେ ଉଠି ଆସିଲୁ, ନ ଜାଣି କରି ମାନେ ଲୋ ମୋବାଇଲ ଲାଇଟ୍ ଅନା ଗଳିଥିବ କୋଉଠି। ଇଏ ନଙ୍ଗ ନା ଗଳୁଛି କୋଉଠି ଅନା। ନଙ୍ଗ ଛୁଆ, ନଙ୍ଗ ଛୁଆ, ବେଙ୍ଗ ଛୁଆ, ନଙ୍ଗ ଛୁଆ, ବେଙ୍ଗ ଛୁଆ। କହିଦେ ଗୁଡ୍ ମର୍ଣ୍ଣିଂ। ଏରିଆ ଏରିଆ, ମୋ ପାଖକୁ ଏରିଆ, ବଢ଼ିଆ ଜିନିଷ। କାଲି ହନୁମାନ ହେଇଥିଲୁ ଏରିଆ, ଏ ହନୁମାନ। ଏ ଛତୁ ଆସିଲାନି, କିଏ ଖାଇବ? ଚନ୍ଦା ଖାଇବ, ଚନ୍ଦା ଖାଇବ। ବାବା କହିଦେ, କହିଦେନି ଗୁଡ୍ ମର୍ଣ୍ଣିଂ।
କହୁନ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ପୁଣି ସେଇ ମାମା। ଆଁ, ମାମା ପାଖରେ ଖାଲି ହନୁ ଉଳୁଛୁ, ମାମା ମାମା ମାମା। ଦେଖ ଦେଖ, ମୋ ଦେଖ, ଫୋନ ଉଠି ଦେଖ। ଏ ତନ୍ବି କେତେ ଗୁହ ଗାଣ୍ଡିର ବୁଲୁଛୁ। ରହିଥା ରହିଥା। ହଁ,
ଆଇଲି ଯାହା ସରିଗଲା।
ଆଜି ତ ଜଲ୍ଦି ପୂଜା ସରିଲା ଲୋ। ଉଠ
ସେଠି ମୋର ବେଶୀ ଟାଇମ୍ ଲାଗେ, ଘରେ ମୋର ବେଶୀ ଟାଇମ୍ ଲାଗେ।
ଉଠଲୋ। ହଁ,
ଠାକୁର ଗାଧେଇବୁ, ଫୁଲ
ଅଧିକ ଫୁଲ ବୋଲି ଗାଧୁଆ ପାଧୁଆ ହୁଏ ଠାକୁରଙ୍କୁ ନା, ଯୋଉ ରାଧାକୃଷ୍ଣ ଠାକୁର ଗାଧୁଆ ପାଧୁଆ କରନ୍ତି।
ଗାଧେଇବୁ, ତାଙ୍କୁ ମିଶିରି ମହୁର କଞ୍ଚା କ୍ଷୀରର ପୋଛିବୁ, କପଡ଼ା ନେଳି ଲାଗିଥିବ ତାକୁ ସବୁ ଭଲିକିନା କଞ୍ଚା କରିବୁ।
ହଁ, ସେ ସବୁ କାମ। ହଁ, ଘିଅ ଲଗେଇକି ଆଗରେ ମାଲିସ କରିବ, ସେଇଟା ବେଶୀ ଟାଇମ୍ ଲାଗେ। ଆଉ ହାବଡ଼ା ହାବଡ଼ି ହେଇଯିବ, ହାବଡ଼ା ହାବଡ଼ି ହେଇଯିବ ଲୋ।
ହଁ,
ସେ ସ୍କ୍ରିନ୍ ପା ହାବଡ଼ା ହାବଡ଼ି ହେଇଯାଉଛନ୍ତି। ଏଇ ଏ ଲାଡ ଦିଦି ପାଖରେ ବସିଥାଅ, ମୁଁ ଆସେ ଏଇଠୁ ମାଛ ନେଇକି, ହେଲା?
କିଏ ପସନ୍ଦ ସୋନୁ? ତତେ କିଏ ପସନ୍ଦ?
ହଁ, ତ ତୁ ଯିବୁ, ତିନି ଜଣ ହେଇଠି ଖେଳ। ତୁ ଏତେ ଭିଆଇପିଟା ତ, ତୁ ଯିବୁ।
ଆଗୁଆ
ଯାଉଥା ଆଗୁଆ, ଯା। ବିଲେଇ ଅଛି, ଦବ କାମ ଠିକ ହବୁ। ଯା ଯା। ଆ ଏଇଠି ଲାଡ ନାନୀ ପାଖରେ ବସିଥିବ, ଆସ। ଆଉ ପଳେଇଲାଣି ଅଜୁଆ ଗାଡ଼ି ଉପରକୁ ପଳେଇଲାଣି। ଏଇ ତ ଫାଡ଼ା ଭଳିଆ କାହିଁକି ହଉଛୁ? କଣ ଟିକେ କଣ ଟିକେ ଏତେ ଫାଡ଼ା ଭଳିଆ କାହିଁକି ହଉଛୁ? କଦଳୀ ହେଇ ଲୋ, ସିଏ ତାର ଗେଟ୍ ଖୋଲିଦେଲାଣି। ହେଇ ଲୋ, ଖୋଲି ପାରିବୁନି ଲୋ, ଗୋଡ଼ ଫୋଡ଼ ଉପରେ ଚଢ଼ିଯିବ ଲୋ। ମୁଁ କ'ଣ କରିମି କହନି? ଶୁଣୁ ତନ୍ବି ସାନବି, ଯା, ମୁଁ ଭଲ ଜିନିଷ ଆଣିବି, ହେଲା? ତୁ ଲାଡ ନାନୀ ପାଖରେ ଯା ବସିଥିବ। ମୁଁ ଆସେ ମାଛ ନେଇକି, ଏଇଠୁ ଆସିବି, ମାର୍କେଟ ଯିବିନି, ଏଇଠୁ ଆସିବି। ଯା ଯା ଯାଅ। ହଁ, ଖୋଲିଦବ, ଯିବନି ସିଆଡ଼କୁ, ହେଲା? ପଳା। ଚାଲ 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 ଚାଲ, ମୁଁ ଚଚି ଆଣିବି, ଖାଇବ, ହେଲା?
ଜଲ୍ଦି ଜଲ୍ଦି ଚାଲ
ଚାଲ।
ଚାଲ।
କହି ମତେ ଦେବି ରିଚାର୍ଜ ପାହାର ଅଛି। ଉଦ୍ଧତ, ଭାରି ଭାରି ଉଦ୍ଧତ କଥାବାର୍ତ୍ତା କରୁଛୁ। ଚାଲନ୍ତୁ ଯିବା ଏବେ ମାଛ ନେଇକି ଆସିବି। ଏଇ ଏ ତୋ ପୁଅଟା ଭାରି ତୋ ପନିକି ରଖି ଦେଇକି ଆଉଛୁ, ତୋ ଭରସା ଅଛି? ଚାଲନ୍ତୁ ଯିବା, ମାଛ ଟିକେ ନେଇକି ଆସିବା। 11:30 ହେଇଗଲାଣି, ଲେଟ୍ ହେଇଗଲା। କାମ ସେମିତି କିଛି ବି ହେଇନାହିଁ, ତ ଆସିଲେ ବହୁତ ସାରା କାମ କରିବାର ବି ଅଛି। ଚାଲନ୍ତୁ ଏବେ ଯିବା ମାଛ ପାଇଁ। ଚକୋଲେଟ୍ ନେଇକି ଆସିବି, ସନ୍ଧ୍ୟାବେଳୁ ନେଇକି ଯିବି ତତେ, ହେଲା? ହଁ, ସନ୍ଧ୍ୟାବେଳୁ ଯିବା, ହେଲା? ବାଇଆ ଗୋଟେ ଅଛି, ନେଇଯିବ ଲୋ। ହଁ, ଆସ, ଏଇଠିକି ଆସ, ଏଇଠିକି ଆସ, ପଳେଇ ଆସ, ଚାଲ। ତୁ ଏତେ ଉଦ୍ଧତ ହନା, ଏତେ ଉଦ୍ଧତ ହନା ଜମା। ଧନ, ତାକୁ ପାରିବୁନି ଭାଷା ମାଷା ନା, ସିଏ ଯିବ।
ଚାଲ ନା ଚାଲ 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 ଚାଲ।
ଏମିତି ଆଇସ୍କ୍ରିମ୍ ଖାଉଛୁ ନା?
ଏବେ ମୁଁ ଦେଇପାରିବିନି। ଆପଣ
ହଁ, ଚାଲ ଚାଲ। ହଁ, ଚାଲ, ଗାଡ଼ି ଚାପ। ସିଏ ତ ଥାଉ, ତମର କ'ଣ? ତମେ ଯାଉନ, ଚାବି ଆଣି ଲଗେଇ ଦେଇଛୁ। ଇସ୍ ବାବାରେ। ହଉ ଚାଲ ଚାଲ ଯିବା ଏବେ।
ମତେ ପିନ୍ଧେଇସାରୁ ମାନେ ମୁଁ ପିନ୍ଧିବି ଆଉ।
ତୁ ଖାଲି ସବୁଆଡ଼ୁ ଠିଆ ହେଇକି ରହିଛୁ ଯିବା ପାଇଁ, ବୁଝିଲୁ ନା? ଠିଆ ହେଇକି ରହିଛୁ ଯିବା ପାଇଁ ଖାଲି। ମୋ ହାତ ଧର, ଗାଡ଼ି ଆସୁଛି। ତ ମାମା ଫରମାଇଶ କଣ୍ଟା ବାଳିଆ ଖାଇବ। ଏଠି ତ କଣ୍ଟା ବାଳିଆ କାହିଁ ନାହିଁ। ର ବାବା, ପଡ଼ିଯିବୁ। ଏଇଠି କଣ୍ଟା ବାଳିଆ ନା କଣ୍ଟା ବାଳିଆ ଦେଖ ନାହିଁ କାହିଁ। ତ ମାମାକୁ ଫୋନ୍ କରିବା ରହିଥା।
ଚାଲ ତା ପାଣି ଆସିବା।
କିଏ ୟାକୁ ଦେଇଛି? କିଏ
ଆମେ କଣ୍ଟା ବାଳିଆ ଖୋଜୁଥିଲୁ, ମିଳିଲାନି, ଲାଷ୍ଟକୁ ଏ ନଈ ବାଳିଆ ନେଲୁ। ଚାଲ,
କଣ୍ଟା ବାଳିଆ ଖାଇ ଆଇଁଷିଆ।
ଆମେ ବହୁତ ଦିନ ହେଲା ଖାଇନୁ ଆସି ଆଇଁଷ ବରଂ ହଉ, ବହୁତ ଦିନ ହେଲା ଖିଆ ହେଇନାହିଁ।
ଆଉ ମୁଁ ଏ ବାଳିଆ ଦେଇଛି, ଆମ ଦୋକାନ ଆସି ପଚାରିବ।
ମୋ ଯାଆର ଫରମାଇଶ ଥିଲା।
ମୁଁ ପୁଣି ହାତ ମାରନା, ହାତ ମାରନା।
ମୁଁ ନିଏ ବା ମଉସା ଏଇଠୁ, ହେଲା? ଖାଇବୁ ନା ସୋନୁ? ଖାଇବୁ ନା ସେ ମାଛ? ଖାଇବୁ ନା?
ଏଟା ନଈ ବାଳିଆ ନେ, ବଢିଆ ବାଳିଆ, ନଈ ବାଳିଆ 300 ଟଙ୍କା ଲେଖା କିଲୋ।
ନଈ ବାଳିଆ
ଏ ଅସଲ ଜିନିଷ ଯାହାକୁ ନେଲ ତମେ ଅସଲ।
ଦେଖିଲୁ କେଡ଼େ କେଡ଼େ ମାଛ ସବୁ। ଆଁ ଦେଖିଲୁ? ଚାଲ ଚାଲ, ମୋ ପାଖେ ପାଖେ ଚାଲ। ମୁଁ ଆଇଁଷ ହାତ ଧରିଛି, ତୁ ଧନା ମୋ ହାତ। ତୁ ଧରିବୁ, ତୁ ଧରି। କ'ଣ? ହଁ, ଆମ ଗାଡ଼ି ସେପଟରେ ଅଛି, ଚାଲ। ମତେ ମୋର ଯିବୁନି ଅଧିକା ମୋ ଡ୍ରେସ୍ ଧର, ଡ୍ରେସ୍ ଧରିକି ଆସେ, ଆସେ, ପଳେଇଆ।
ଦେଖିଲୁ ନା କେଡ଼େ କେଡ଼େ ମାଛ। ଆକ୍ଚୁଆଲି ଆମେ ଆସିଥିଲୁ କଣ୍ଟାବାଳିଆ ମାଛ ପାଇଁ, ହେଲେ କଣ୍ଟାବାଳିଆ ମାଛ ମିଳିଲାନି। ଯାହା ହଉ ନଈବାଳିଆ ମାଛ, ସିଏ ଭଲ ମାଛ। ଏ ମାଛ ବି ସବୁବେଳେ ମିଳେ ବି ନାହିଁ। ଯାହା ନଈବାଳିଆ ମାଛ ମିଳିଲା। ତା ମାମା ତାର ଆଜି ରୋଷେଇ, ତା ମାମା କହିଥିଲା ଆମ ଦିଦି କଣ୍ଟାବାଳିଆ ନେଇକିନା ଆସିବ। ଆ ବାବା। ହଁ ହଁ, କେତେ ହେଲା ସେଇଟା? ଦେଇଦିଅ। କଲର୍ ଦେଇଦେଲ ନା? ସବୁ ଗୋଟେ ପଲିଥିନ୍ କରିଦେଲେନି ନା ହବନି? 100 ଟଙ୍କା ଅଛି, ହେଇଗଲା ନା? 70, 10, 80, 20। ହଁ ନା, ତାକୁ ଧର, ସେଟା ଧରୁଛୁ ଭାଇ। ସୁଇସ୍ ରୋଲ୍ ନା? ହଁ, ସେଇଟା 2ଟା ଦେଇଦିଅନ୍ତୁ। ତାକୁ ଧର ନା, ମାରି ଭାରି ବଗା ଛୁଆ।
ଏ ବାବୁ ନେ।
ମଉସା, ଲାଇଟର ଗୋଟେ ଦିଅ।
ପଲିଥିନ୍ ଦେଖା, ଦେଇଦେବେ ସେଇ ପଲିଥିନ୍।
ଏଇ ନେ ବାବୁ ନେ।
ଏଇ ପଲିଥିନ୍ ଦେଖା, ତୋ ପାଇଁ କେକ୍ ନେଇଯା ସନ୍ଧ୍ୟାକୁ ଖାଇବୁ।
କଥା, ଯୋଉ ରିଙ୍ଗସ୍ ନେଇନଥିଲି ନା ଦୁଇଟା, ସେଟା ରିଟର୍ନ କରିବି।
ଯା ସମ୍ପୂର୍ଣ୍ଣ।
ମୁଁ ଆଜି ଯାଇଥିଲି ମାମୁଁ ଘରକୁ।
ଧର ଧର ତୁମ ଜିନିଷ।
ଧର। ଚାଲନ୍ତୁ ଏବେ ଯିବା। ଏବେ କାମ କମ୍ପ୍ଲିଟ୍, ଏବେ ଡାଇରେକ୍ଟ ଘରକୁ। 12ଟାକୁ ପରେ ହେଇଯିବନି। ସେଠି ଗଳେଇ ହବନି। ଶୁଣୁ ବାବା, ରହିଥା। ଗୋଟେ ଗାଡ଼ି ଚାବିଟା ଲଗେଇଦେ, ସିଏ ଆଗରେ କହି ମୁଁ ବସିଯିବି ଯାଇକି। କଥା ହେଇଥିଲେ ମୁଁ ନେଇକି ଆସେ। ଏ ସନୁ ରାଣ ତ ତାର ବି ଏତେ ଚାଲାକ ଦେଖିନି ଲୋ ଧନ, ନେଇଗଲାନି। ତା ମାମା ଫ୍ରୁଟିକି ଆଣିକି ଦେଇଦଉଛି। ଆଣ ଟିକେ ତୋ ଫ୍ରୁଟି ଟିକେ ପିଆ। କୁକୁରରେ କୁକୁର, ଏଡ଼େ କୁକୁରରେ ନା ରେ ତୁ? ହାଁ, ଏଡ଼େ କୁକୁରରେ ନା ବେ ତୁ? ଗ୍ଲୁକୋଜ ଅଧିକ ପକେଇ ଦେଇଛୁ ନା ଗୋଳେଇ ଦେଇଛୁ ନା?
ଥଣ୍ଡା ହେଇଛି, ତମେ ଆଉ ତ ପାଣି ଦବ, ଥଣ୍ଡା ହବନି ଆଉ କଣ?
କଣ୍ଟାବାଳିଆ ପାଇଁ ମୁଁ ଦୁନିଆ ଆଡ଼େ ବୁଲିକି ଆସିଛି। ଏଠି କ'ଣ ମିଳିଲା ନାହିଁ, ଆରଡ଼ ଛକରେ ମିଳିଲାନି, ପୁଣି ମେହତାବ ଛକ ସେଠି ମିଳିଲାନି। ପୁରା ମାଛ ମାର୍କେଟ ଗଲି, ବଡ଼ ମାର୍କେଟ।
କଣ୍ଟା ଅଛି।
ହାଁ ନା, ବେଶୀ ଖରା।
କଣ୍ଟା ଅଛି।
ହଁ ଅନାନି, ଏକୁନ ନା, ଏକୁ ଆଳୁ ପକେଇବୁ, ନ ପକେଇନା ଆଳୁ ଆମ୍ବୁଲ ଦେଇକି ଭଲସେ ଗୋଟେ ମସଲା ଦେଇକି କରିବୁ, ବଢ଼ିଆ ଲାଗେ। ମୁଁ ଯାଉଛି ଝଡ଼ାଝଡ଼ି କରିକି ଆସେ, ହେଲା। ତାର କ'ଣ, ତାର ବା ଛତୁ ଅଛି, ଛତୁ ଖାଇବ, ଛତୁ ଖାଇବ। ଆଉ କ'ଣ? ସାର୍ ଗାଳି ଦେ, ସାର୍ ଗାଳି ଦେ। ମୁଁ ବିଲକୁଲ ଦହିବରା ଖାଇବିନି, ସତ କଥା କହୁଛି।